ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଦେଓମାଳି ପର୍ବତ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ପର୍ବତ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ମହେନ୍ଦ୍ରଗିରି ପର୍ବତ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ମହେନ୍ଦ୍ରଗିରି ପର୍ବତ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଗଜପତି। ପରବର୍ତ୍ତୀ ପ୍ରଶ୍ନ, ଖଲିକୋଣ୍ଡା ପର୍ବତ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଖଲିକୋଣ୍ଡା ପର୍ବତ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, କଳା ପତାକା କ'ଣ ସଂକେତ ଦିଏ? କଳା ପତାକା କ'ଣ ସଂକେତ ଦିଏ? ଉତ୍ତର ପ୍ରତିବାଦ। ପରବର୍ତ୍ତୀ ପ୍ରଶ୍ନ, ଧଳା ପତାକା କ'ଣ ସଂକେତ ଦିଏ? ଧଳା ପତାକା କ'ଣ ସଂକେତ ଦିଏ? ଉତ୍ତର ଶାନ୍ତି ଓ ସନ୍ଧି। ପରବର୍ତ୍ତୀ ପ୍ରଶ୍ନ, ଲାଲ ପତାକା କ'ଣ ସଂକେତ ଦିଏ? ଲାଲ ପତାକା କ'ଣ ସଂକେତ ଦିଏ? ଉତ୍ତର ବିପଦ ଓ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦିପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଚାନ୍ଦିପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଉତ୍ତର ଡୁଡୁମା, କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆଖି ଅଛି କିନ୍ତୁ ଦେଖିପାରେନା, କାନ ଅଛି କିନ୍ତୁ ଶୁଣିପାରେନା, ପାଦ ଅଛି କିନ୍ତୁ ଚାଲିପାରେନା, ସେ କିଏ? ଉତ୍ତର କଣ୍ଢେଇ।